ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ସ୍ୱର୍ଗୀୟ ଡାକ୍ତର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଆଜି ପୁଣ୍ୟତିଥି, ଯାହାକୁ ବଳିଦାନ ଦିବସ ରୂପେ ପାଳନ କରାଯାଏ। ଆଜି ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା ଭାଜପା କାର୍ଯ୍ୟାଳୟରେ ପାଳନ କରାଗଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କିଶୋର ପଣ୍ଡା ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ କାଳିରାମ ମାଝୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଜନଜାତି ମୋର୍ଚ୍ଚା, ଡାକ୍ତର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜୀବନକାଳ ବିଷୟରେ ବିସ୍ତାର ରୂପେ ବୁଝାଇଥିଲେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲ୍କା ସମେତ ନଗର ସଭାପତି ଶ୍ୟାମ କୁମାର ଦାସ, ଆଦିବାସୀ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଦ୍ୟାଧର ଶବର, ଜିଲ୍ଲା ପଦାଧିକାରୀ, ଜିଲ୍ଲା ମୋର୍ଚ୍ଚା ସଭାପତି, ନଗର ପଦାଧିକାରୀ, ନଗର ମୋର୍ଚ୍ଚା ସଭାପତି ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ 6 ଦିନ ବ୍ୟାପୀ ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ, ଫଳ ବଣ୍ଟନ, ରୋଗୀ ସେବା। 25 ତାରିଖ ଦିନକୁ ଭାଜପା ସାରା ଦେଶରେ କଳା ଦିବସ ରୂପେ ପାଳନ କରିବ ବୋଲି ନିଷ୍ପତ୍ତି ନେଇଛି। ଏହି ନିର୍ଦ୍ଦେଶ କେନ୍ଦ୍ରରୁ ରାଜ୍ୟ ଓ ଜିଲ୍ଲା, ମଣ୍ଡଳ ଏବଂ ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ ପାଳନ କରିବାକୁ ଯୋଜନା ରହିଛି ବୋଲି ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ସେହିଭଳି ଗୁଣପୁର ମଣ୍ଡଳରେ ଅତି ଉତ୍ସାହର ସହ ପାଳନ କରାଯାଇଛି। ଶିକରପାଇ ମଣ୍ଡଳରେ କୋଭିଡ କଟକଣା ମଧ୍ୟରେ ମହିଳା ମୋର୍ଚ୍ଚା ସଭାପତି ପ୍ରମିଳା ନାୟକ ଓ ପଞ୍ଚାୟତ ସଭାପତି ରୁଦ୍ର ଖଣ୍ଡାରିଆଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଆଗାମୀ 6 ଦିନରେ ସେବା କାର୍ଯ୍ୟ, ମାସ୍କ ବଣ୍ଟନ, ଫଳ ବଣ୍ଟନ, ସ୍ୱଚ୍ଛ ଭାରତ ଜରିଆରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରାଯିବ ବୋଲି ଶ୍ରୀ ଖଣ୍ଡାରିଆ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧିରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।